ସମସ୍ତେ ଠିକ୍ କହୁଛନ୍ତି। ଘରେ ସମସ୍ତଙ୍କ ସହିତ ଝଗଡ଼ା ଲାଗି ସମସ୍ତଙ୍କୁ ଛାଡ଼ି ତମେ ମୋ ସହିତ କାହିଁକି ଚାଲି ଆସିଲ ରାନୀ? ମୋ ସାଙ୍ଗେ ଖୁସି ରହିବ ଏହା ଭାବିନା ତ ଦେଖ ଦେଖ, ମୁଁ ତମକୁ କେତେ ଭଲରେ ରଖିଛି। ଦେଖ, ମୁଁ ତମ ବିଶ୍ୱାସ ଆଉ ଭରସା ଭାଙ୍ଗି ଦେଇଛି ରାନୀ, ଭାଙ୍ଗି ଦେଇଛି ମୁଁ। ଆଜି ମୋ ପାଇଁ ତମେ ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହିତ ସଂଘର୍ଷ କରୁଛ। ମୁଁ ବହୁତ ଖରାପ ରାନୀ, ଜମାରୁ ଭଲ ଲୋକ ନୁହେଁ ମୁଁ। ବହୁତ ଖରାପ, ବହୁତ ଖରାପ ମୁଁ। ବହୁତ ବଡ଼ ଭୁଲ କରିଛି ମୁଁ ରାନୀ। କେତେ ସ୍ୱାର୍ଥପର ମୁଁ। ମୋ ନିଜ ସ୍ୱାର୍ଥ ପାଇଁ ମୁଁ ତମ କଥା ଟିକେ ବି ଚିନ୍ତା କଲିନି। ମତେ କଷ୍ଟ ନ ହବା ପାଇଁ ତମେ ନିଜେ କେତେ କଷ୍ଟ ସହୁଛ, କେତେ କଷ୍ଟ ସହୁଛ ତମେ। କିନ୍ତୁ ମୁଁ କ'ଣ କଲି? ଆଗ ପଛ କିଛି ଚିନ୍ତା ନ କରି ନିଜ ସ୍ୱାର୍ଥ ପାଇଁ ତମକୁ ମରଣ ମୁହଁକୁ ଠେଲିଦେଲି। ବହୁତ ବଡ଼ ଅପରାଧୀ ମୁଁ, ବହୁତ ବଡ଼ ପାପ କରିଛି ମୁଁ। ମୁଁ ଯୋଉ ଅପରାଧ କରିଛି ତା ପାଇଁ ତମେ ମତେ ଗାଳି ଦିଅ, ଶାସ୍ତି ଦିଅ, ଦଣ୍ଡ ଦିଅ, ମତେ ହାତ ଉଠେଇ ମାଡ଼ ମାର ରାନୀ, ମୁଁ ତାର କେବେ ବି ବିରୋଧ କରିବିନି। କେବେ ନୁହଁ, କେବେ ନୁହଁ, କେବେ ନୁହଁ। ମାର ମତେ, ମାର, ମାର, ମାର। ମୁଁ ତ ଗୋଟେ ଶୁଖିଲା ମରୁଭୂମି ଥିଲି, ଜିଅନ୍ତା ଶବ ଥିଲି, କିନ୍ତୁ ତମେ ମତେ ଭଲ ପାଇବା ଶିଖେଇଲ, ପ୍ରେମର ମାନେ କ'ଣ ମତେ ବୁଝେଇଲ। ମଝି ନଈରେ ବୁଡ଼ି ଯାଉଥିବା ଗୋଟେ ଦଦରା ଡଙ୍ଗାକୁ ତମ ପ୍ରେମ ଆଉ ତ୍ୟାଗର ବଳରେ କୂଳରେ ଆଣି ଲଗେଇଲ। କିନ୍ତୁ ମୁଁ କ'ଣ କଲି? ମୁଁ ତମ ଭଲ ପାଇବାର ଏଇ ପୁରସ୍କାର ଦେଲି। ମୁଁ ମୋ ଭୁଲ ବୁଝିପାରିଛି ରାନୀ। ମୁଁ ତମକୁ ଭଲ ପାଏ କି ନାହିଁ ବୋଲି ଅନେକ ଥର ତମେ ମୋତେ ପଚାରିଛ ନା, ଅନେକ ଥର ମୋ ମୁହଁରୁ ତମେ ଉତ୍ତର ଶୁଣିବାକୁ ଚାହିଁଛ ନା? ତ ଶୁଣ, ମୁଁ ଆଜି ମୁହଁ ଖୋଲି ସତ କହୁଛି, ମୁଁ ତମକୁ ଭଲ ପାଏ ରାନୀ। I love you. I love you very, very much. ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତମକୁ।
ବାସ୍ ତମେ ଖାଲି ଗୋଟେ ଥର ଆଖି ଖୋଲି ମୋ ସହିତ କଥା ହୁଅ ରାନୀ, ପ୍ଲିଜ ରାନୀ, ଆଖି ଖୋଲ ରାନୀ, ପ୍ଲିଜ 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 ପ୍ଲିଜ। ଯଦି ତମେ ମୋ ସହିତ କଥା ନ ହବ, ତାହେଲେ ମୁଁ ଆଉ କାହା ସାଙ୍ଗରେ କଥା ହେବି ରାନୀ? ତମକୁ ଛାଡ଼ିଦେଲେ ମୁଁ ରାଗିକି ଉପାସ ରହିଥିବା ବେଳେ କିଏ ତା ନିଜ ହାତରେ ମୋତେ ଖୁଆଇଦେବ? କିଏ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ମୋ ପଛେ ପଛେ ପଡ଼ିଥିବ? କିଏ ମୋ ସହିତ ସବୁବେଳେ ଝଗଡ଼ା କରିବ ରାନୀ? କିଏ କୁହ ମତେ, କୁହ ରାନୀ। ମୁଁ ପ୍ରମିସ୍ କରୁଛି ରାନୀ, ପ୍ରମିସ୍ କରୁଛି ମୁଁ, ତମେ ମତେ ଯାହା କହିବ, ଯାହା ବି ଡାକିବ, ମୁଁ ତାର କେବେ ବି ବିରୋଧ କରିବିନି, କେବେ ନୁହଁ। ତମେ ମତେ ବ୍ରହ୍ମ ରାକ୍ଷସ ଡାକ, ମନଷ୍ଟର ଡାକ, କ୍ୟାଷ୍ଟର ଅଏଲ ଡାକ, ମୋଟା ଡାକ, ଯାହା ଡାକୁଛ ଡାକ, ପ୍ରତିଦିନ ନୂଆ ନୂଆ ନାଁରେ ମତେ ଡାକ, ମୁଁ ତାର କେବେ ବି ବିରୋଧ କରିବିନି, କେବେ କିଛି କହିବିନି। ମୁଁ ତମକୁ କିଛି ବି କହିବିନି, କିଛି କହିବିନି। ତମେ ଜାଣିଛ ରାନୀ, ତମର ସେ ଡାକ ସବୁ ଶୁଣିବାକୁ ମତେ ବହୁତ ଭଲ ଲାଗେ। ମୁଁ କହେନି ସିନା, କିନ୍ତୁ ମତେ ସତରେ ବହୁତ ଭଲ ଲାଗେ। ମୁଁ ପ୍ରମିସ୍ କରୁଛି, ମୁଁ ତମ ସହିତ ଆଉ କେବେ ବି ଝଗଡ଼ା କରିବିନି, କେବେ ନୁହଁ, କେବେ ନୁହଁ। ବେଦୀରେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ତମ ସିନ୍ଥିରେ ମୁଁ ସିନ୍ଦୁର ପିନ୍ଧେଇଥିଲି, ତମେ ମତେ କିଛି ବି କହିନଥିଲ ରାନୀ। ମୋ ହାତ ଧରି ତମେ ଆମ ଘରକୁ ମୋ ସାଙ୍ଗରେ ଚାଲି ଆସିଥିଲ। ଆଉ ଏବେ ଯଦି ତମେ ମତେ ଏକା କରି ମୋ ହାତ ଛାଡ଼ି ଚାଲିଯିବ, ତମ ବିନା ମୁଁ କେମିତି ବଞ୍ଚିବି ରାନୀ, କେମିତି ବଞ୍ଚିବି? ମୋ ବଞ୍ଚିବାର ଆଶ୍ରା ତ ତମେ ହିଁ ଥିଲ ନା। ପ୍ଲିଜ ରାନୀ, ମୋ ହାତ ଯୋଡ଼ୁଛି ତମକୁ, ନେହୁରା ହଉଛି, ଆଖି ଖୋଲ ରାନୀ, ମୋ ପାଇଁ ପ୍ଲିଜ ଆଖି ଖୋଲ, ଆଖି ଖୋଲ ରାନୀ, ପ୍ଲିଜ ପ୍ଲିଜ ପ୍ଲିଜ, ମୋ ପାଇଁ, ଆମ ଭଲ ପାଇବା ପାଇଁ ଆଟଲିଷ୍ଟ ଥରେ ତ ରାଜ ବୋଲି ଡାକ ମତେ, ଥରୁଟେ ଡାକ।
ଅପା, କ'ଣ ହେଇଛି ରାନୀଙ୍କର? କେମିତି ଅଛନ୍ତି ସେ? ଆରେ ଏତେ ବଡ଼ କଥା ହେଇଗଲା, ତମେ ସମସ୍ତେ ଜାଣିଲ, ହେଲେ ମତେ କେହି ଜଣେଇଲନି, ମତେ ନିଦରୁ ଟିକେ ଉଠେଇ ପାରିଲନି।
ଜୟ, ମୋ କଥା ଶୁଣ। ରବି ତତେ ଡାକିବ ବୋଲି କହୁଥିଲା, କିନ୍ତୁ ରାନୀଙ୍କର ଏମିତି ଅବସ୍ଥା ଦେଖି ତୁ ବ୍ୟସ୍ତ ହେଇପଡ଼ିବୁ, ସେଇଥିପାଇଁ ମୁଁ ରବିକୁ ମନା କଲି। ତା ଛଡ଼ା ମୁଁ ଭଲ ଭାବେ ଜାଣିଛି, ଅଧା ରାତିରେ ତୁ ନିଦରୁ ଉଠି ପଡ଼ିଲେ ତତେ ଭଲ ଭାବରେ ନିଦ ହୁଏନି, ସେଇଥିପାଇଁ।
ଅପା, ତ କ'ଣ ହେଇଗଲା ସେଇଠୁ? ଆରେ ରାନୀଙ୍କ ଜୀବନଟା ଇମ୍ପୋର୍ଟାଣ୍ଟ ନା ମୋ ନିଦଟା ଇମ୍ପୋର୍ଟାଣ୍ଟ? ଡକ୍ଟର, ରାନୀ କେମିତି ଅଛନ୍ତି? ତାଙ୍କ କଣ୍ଡିସନ କେମିତି ଅଛି ଅବିକା?
ଦେଖନ୍ତୁ, ମେଡ଼ିସିନ ଦେଇ ଏବେ ଆମେ ତାଙ୍କୁ ଅବଜରଭେସନରେ ରଖିଛୁ, କିନ୍ତୁ ତାଙ୍କର ସେନ୍ସ ନ ଫେରିବା ପର୍ଯ୍ୟନ୍ତ କ'ଣ ହେବ କିଛି କହିହେଉନି।
ଦେଖନ୍ତୁ ଡକ୍ଟର, ଯେତେ ପଇସା ଖର୍ଚ୍ଚ ହେବ ମୁଁ କରିବି, ଯେତେ ବଡ଼ ସ୍ପେଶାଲିଷ୍ଟ ଡକେଇବା କଥା ଡକାନ୍ତୁ, କିନ୍ତୁ ପ୍ଲିଜ୍ ମୋ ବୋହୂକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍ ଡକ୍ଟର।
ଯଦି ଟଙ୍କାରେ କାହାକୁ ବଞ୍ଚେଇ ହୁଅନ୍ତା ଜୟଶଙ୍କର ବାବୁ, ତାହେଲେ ଦୁନିଆରେ କେହି କେବେ ମରନ୍ତେନି। ମୁଁ ମୋ ଆଡ଼ୁ ସବୁ ବଡ଼ ବଡ଼ ସ୍ପେଶାଲିଷ୍ଟଙ୍କ ସହିତ କଥା ହେଇସାରିଛି। ସେମାନେ ଯାହା ପ୍ରେସକ୍ରାଇବ୍ କରିଛନ୍ତି ସେଇଟା ବହୁତ ଷ୍ଟ୍ରଙ୍ଗ ଆଣ୍ଡ ପାୱାରଫୁଲ୍ ମେଡ଼ିସିନ। ଆମେ ଆମର ସବୁ କର୍ତ୍ତବ୍ୟ କରିସାରିଛୁ। ଆପଣ ଭଗବାନଙ୍କୁ ଡାକନ୍ତୁ, କେବଳ ସେ ହିଁ ଚାହିଁଲେ ପେସେଣ୍ଟକୁ ବଞ୍ଚେଇ ପାରିବେ।
କାହିଁକି କେଜାଣି ଦିବାକର, କାଲିଠୁ ମୋତେ ରାନୀ କଥା ବହୁତ ମନେ ପଡ଼ୁଛି।
ଭାଉଜ, ମୁଁ ତ ସେତିକି ବେଳୁ ରାନୀକୁ କଲ୍ କରୁଛି ଯେ ସେ କଲ୍ ରିସିଭ୍ କରୁନାହିଁ।
ଦିବାକର, ତମେ ଗୋଟେ କାମ କର, ଯଦି ରାନୀ ଫୋନ୍ ଉଠାଉନି ତାହେଲେ ଜୟ ସାର୍ଙ୍କୁ ଟିକେ ଫୋନ୍ କର।
ହଁ, ଠିକ୍ ଅଛି।
ଭାଇ, କ'ଣ ହେଲା? କିଏ କଲ୍ କରିଛି?
ଏ ଦିବାକର ବାବୁ ଫୋନ୍ କରିଛନ୍ତି।
ଦିବାକର ବାବୁ ଏତେ ସକାଳୁ ସକାଳୁ?
ସେଇ କଥା ତ ମୁଁ ବୁଝିପାରୁନି। ଏସବୁ କଥା ସିଏ ଆଉ ଜାଣିଦେଇନାହାନ୍ତି ତ?
ନା ଭାଇ, ଏ କଥା ତ କେବଳ ଆମ ଘର ଲୋକଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି, ସେ କେମିତି ଜାଣିବେ?
ହ୍ୟାଲୋ, ହଁ ଦିବାକର ବାବୁ କୁହନ୍ତୁ।
ନମସ୍କାର ସାର୍, ସକାଳୁ ସକାଳୁ ଆପଣଙ୍କୁ ଫୋନ୍ କରି ଡିଷ୍ଟର୍ବ କଲିନି ତ?
ଆରେ ନାଇଁ ନାଇଁ, କୁହନ୍ତୁ କ'ଣ ହେଇଛି?
ଆକ୍ଚୁଆଲି ସାର୍, ରାନୀ ସହିତ ଟିକେ କଥା ହେବାର ଥିଲା। ତାକୁ ଫୋନ୍ ଲଗେଇଲି, ସେ ରିସିଭ୍ କରୁନି ତ, ସେଥିପାଇଁ ବାଧ୍ୟ ହୋଇ ଆପଣଙ୍କୁ ଫୋନ୍ ଲଗେଇଲି। ଆପଣ ଟିକେ ରାନୀକି ଫୋନ୍ ଦେବେ?
ରାନୀ?
ହଁ ସାର୍, ବୋଧେ କିଚେନ୍ କାମରେ ବ୍ୟସ୍ତ ଥିବ, ସେଥିପାଇଁ ଫୋନ୍ଟା ରିସିଭ୍ କରିପାରୁନି।
ନାଇଁ ନାଇଁ, ସେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ଏପର୍ଯ୍ୟନ୍ତ ଉଠିନାହିଁ ସିଏ?
ହଁ ହଁ, ସିଏ ଉଠନ୍ତୁ, ମୁଁ ତାଙ୍କୁ କହିବି ଆପଣଙ୍କ ସାଙ୍ଗରେ ଫୋନ୍ କରି କଥା ହେଇଯିବେ।
ହଉ ଆଜ୍ଞା, ରଖୁଛି।
ଇଏ କେମିତି ସମ୍ଭବ ଦିବାକର? ରାନୀ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ହେଲେ ରାନୀ ତ ଏତେ ଡେରି ପର୍ଯ୍ୟନ୍ତ କେବେ ବି ଶୁଏନି।
ରବି, ଏବେ ସିନା ମିଛ କହିଦେଲି, କିନ୍ତୁ ଆଗକୁ।
ଭାଇ, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଭଗବାନ ଅଛନ୍ତି ଆମ ସାଙ୍ଗରେ, ଦେଖିବେ ସବୁକିଛି ଠିକ୍ ହେଇଯିବ।
Sorry Rani.
I am sorry Rani, I am really sorry.
ରାନୀ,
କହିଥିଲି ନା ମୁଁ ଏବେ କିଛି କହିପାରିବିନି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ତାଙ୍କ ସେନ୍ସ ନ ଫେରିଛି ସେ ପର୍ଯ୍ୟନ୍ତ କିଛି ବି କହିହେବନି।
ଯେତେବେଳେ ବି ପଚାରୁଛୁ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, କିଛି କହିପାରିବୁନି, ଆପଣ ଏହା କହୁଛନ୍ତି। ଯଦି ଆପଣ କିଛି ବି କହିପାରିବେନି କି ପେସେଣ୍ଟକୁ ଠିକ୍ କରିପାରିବେନି, ତାହେଲେ ଆମେ ରାନୀକୁ ଏ ହସ୍ପିଟାଲକୁ କାହିଁକି ନେଇକି ଆସିଛୁ? ଆମେ ତ ଘରେ ନିଜେ ତାଙ୍କର ଟ୍ରିଟମେଣ୍ଟ କରିଦେଇଥାନ୍ତୁ। ମୁଁ ପଚାରୁଛି, ଆପଣମାନେ ଡକ୍ଟର କାହିଁକି ହେଇଛନ୍ତି?
Raj, behave yourself. Sorry doctor.
Ma'am, ଆପଣ ପ୍ଲିଜ୍ ତା କଥା ଧରନ୍ତୁନି। ଆପଣ କେମିତି ବି ହଉ ପ୍ଲିଜ୍ ମୋ ବୋହୂକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
Excuse me. Complain register କରିଥିବା ଡକ୍ଟର ଆପଣ?
ହଁ, ମୁଁ।
ପେସେଣ୍ଟ କେମିତି ଅଛି?
ଏପର୍ଯ୍ୟନ୍ତ ସେନ୍ସ ଆସିନି।
ପେସେଣ୍ଟର ସେନ୍ସ ଆସିଲା ପରେ କାଇଣ୍ଡଲି ଆପଣ ପ୍ରଥମେ ପୋଲିସକୁ ଜଣାଇବେ, ତାଙ୍କର ଷ୍ଟେଟମେଣ୍ଟ ନେବାର ଅଛି। ପେସେଣ୍ଟଙ୍କ ହଜବେଣ୍ଡ କିଏ?
ଇଏ।
ଆପଣଙ୍କ ନାଁ?
ରାଜ, ରାଜ ଜୟଶଙ୍କର।
ଆପଣ ଆପଣଙ୍କ ୱାଇଫକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସୋ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ଏ ଇନ୍ସପେକ୍ଟର, ଆପଣ ଏ କ'ଣ କହୁଛନ୍ତି? ଆପଣ ତାକୁ ଆରେଷ୍ଟ କରିପାରିବେନି। ମୁଁ ମୋ ଲୟରକୁ ଡାକୁଛି, ସେ କେସ୍ ହ୍ୟାଣ୍ଡେଲ୍ କରିବେ।
ଦେଖନ୍ତୁ ସାର୍, ଆପଣ ଯାହା ଚାହିଁବେ କରିପାରିବେ, କିନ୍ତୁ ବର୍ତ୍ତମାନ ପାଇଁ ପ୍ଲିଜ୍ ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। ୟାଙ୍କୁ ଆମ ସାଙ୍ଗରେ ପୋଲିସ ଷ୍ଟେସନକୁ ନେଇ ସେଠି ତାଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟର କରି କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସେତେବେଳେ ଆପଣ ଆପଣଙ୍କ ଲୟରକୁ ନେଇକି ଆସିବେ।
କିନ୍ତୁ
ମୁଁ ନିଜେ ମୋ ଦି ହାତ ଦେଖାଉଛି, ଆପଣ ମୋତେ ଆରେଷ୍ଟ କରନ୍ତୁ।
Constable, arrest him.
ଗୋଟେ ମିନିଟ୍ ଇନ୍ସପେକ୍ଟର। ରାଜ, ତୁ ଏ କ'ଣ କରୁଛୁ? ତୋର କିଛି ବି ଦୋଷ ନାହିଁ। ତୁ କ'ଣ ପାଇଁ ଜାଣି ଶୁଣି ନିଜକୁ ଆରେଷ୍ଟ କରଉଛୁ?
ସେ ପେସେଣ୍ଟକୁ ଯେଉଁ ମେଡ଼ିସିନ ଖୁଆଇଛନ୍ତି ସେ କ୍ରାଇମ୍ ମ୍ୟାଡ଼ାମ୍, କ୍ରିମିନାଲ ଅଫେନ୍ସ ସିଏ।
ରାଜ, ତୁ ଭୁଲ କରିନୁ, ରାଜି ହନି।
ତୁ ଚିନ୍ତା କରନି ଦିଦି, ମୁଁ ଭୁଲ କରେ କି ନ କରେ, କିନ୍ତୁ ସତ ହେଲା ରାନୀଙ୍କର ଏଇ ଅବସ୍ଥା ପାଇଁ ମୁଁ ହିଁ ଦାୟୀ, ମୁଁ ଦାୟୀ।
କନଷ୍ଟେବଳ।
ଇନ୍ସପେକ୍ଟର, ମୁଁ ମାନୁଛି ମୁଁ ଦୋଷୀ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆପଣ କିଛି ସମୟ ଟିକେ ଅପେକ୍ଷା କରିପାରିବେ?
ଅପେକ୍ଷା କାହିଁକି?
ରାନୀଙ୍କ ସେନ୍ସ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ଅପେକ୍ଷା କରିବା ପାଇଁ ଚାହୁଁଛି।
ଅଧା କାମ ତ ଶେଷ କରିସାରିଛ, ଏବେ କ'ଣ ଆପଣଙ୍କ ସ୍ତ୍ରୀ ମଲେ କି ନାହିଁ ଏଠି ରହି ଜାଣିବାକୁ ଚାହୁଁଛ? ନା ତାଙ୍କର ସେନ୍ସ ଆସିଲା ପରେ ତାଙ୍କୁ ଡରେଇ ଧମକେଇ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଏଠି ଅପେକ୍ଷା କରିବ?
ନାଇଁ ସାର୍, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ।
ଆପଣଙ୍କ ଭଳି ଲୋକ ମୁଁ ବହୁତ ଦେଖିଛି ମିଷ୍ଟର ରାଜ। ଆପଣମାନେ କେବଳ ଦେଖିବାକୁ ଧନୀ, କିନ୍ତୁ ଆପଣମାନଙ୍କ ମନ ଆଉ ହୃଦୟ କାଙ୍ଗାଳ ଠାରୁ ବି ହୀନ, ନିର୍ଦ୍ଦୟ ଆପଣମାନେ। ଜଣା ନାହିଁ କେମିତି ନିରୀହ ଝିଅମାନେ ଆପଣମାନଙ୍କ ଭଳି ପୁଅମାନଙ୍କୁ ବାହା ହୁଅନ୍ତି କେଜାଣି।